ପୁଣି ଖାଉଟିଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। 4 ମାସର ସ୍ଥିରତା ପରେ ବଢ଼ିଛି ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଦର। ପେଟ୍ରୋଲ ଡିଜେଲ ଦର ଲିଟର ପିଛା 80 ପଇସା ବଢ଼ିଥିବା ବେଳେ ଏଲ୍ପିଜି ସିଲିଣ୍ଡର ପିଛା ବଢ଼ିଛି 50 ଟଙ୍କା। ରୁଷିଆ ୟୁକ୍ରେନ୍ ଯୁଦ୍ଧର ପରିଣାମରେ ତୈଳ ଦର ବଢ଼ିଥିବା କୁହାଯାଉଛି। ଏହାକୁ ନେଇ ରାଜ୍ୟରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ପୁଣି ବଢ଼ିଲା ତୈଳ ଦର। ପ୍ରାୟ 4 ମାସ ପରେ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ିଛି। ସର୍ବଭାରତୀୟ ସ୍ତରରେ ଉଭୟ ତେଲର ଲିଟର ପିଛା 80 ପଇସା ବୃଦ୍ଧି ପାଇଛି। ମଙ୍ଗଳବାର ସକାଳ 6ଟାରୁ ଲାଗୁ ହୋଇଛି ବର୍ଦ୍ଧିତ ଦର। ବର୍ଦ୍ଧିତ ଦର ଅନୁଯାୟୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 66 ପଇସା ଏବଂ ଡିଜେଲ 92 ଟଙ୍କା 48 ପଇସା ହେଉଛି। ରାଜ୍ୟରେ ସର୍ବାଧିକ ପେଟ୍ରୋଲ ଏବଂ ଡିଜେଲ ଦର ରହିଛି ମାଲକାନଗିରିରେ। ମାଲକାନଗିରିରେ ପେଟ୍ରୋଲ ଲିଟର ପହଞ୍ଚିଛି 108 ଟଙ୍କା 39 ପଇସାରେ। ସେହିପରି ଡିଜେଲ ବର୍ଦ୍ଧିତ ଦର ରହିଛି 98 ଟଙ୍କା 30 ପଇସା। ମୁମ୍ବାଇ, ହାଇଦ୍ରାବାଦ ପରେ ସାରା ଦେଶରେ ତୃତୀୟ ସର୍ବାଧିକ ପେଟ୍ରୋଲ ଦର ପହଞ୍ଚିଛି ମାଲକାନଗିରିରେ। ମୁମ୍ବାଇରେ ପେଟ୍ରୋଲ ଦର ପହଞ୍ଚିଛି 110 ଟଙ୍କା 78 ପଇସା। ଖାଲି ସେତିକି ନୁହେଁ, ରନ୍ଧନ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ପାଇଛି। ଏଲ୍ପିଜି ସିଲିଣ୍ଡର ପିଛା ବଢ଼ିଛି 50 ଟଙ୍କା। ଭୁବନେଶ୍ୱରରେ ଘରୋଇ ବ୍ୟବହାର ଉଦ୍ଦେଶ୍ୟରେ ଥିବା ସିଲିଣ୍ଡରର ବର୍ଦ୍ଧିତ ଦାମ ପହଞ୍ଚିଛି 976 ଟଙ୍କାରେ। ଖାଉଟିଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କରୋନା ସଙ୍କଟ ଟିକିଏ ସୁଧୁରିଥିବା ବେଳେ ହଠାତ୍ ତୈଳ ଏବଂ ଗ୍ୟାସ୍ ଦର ବୃଦ୍ଧି ଲୋକଙ୍କୁ ଚିନ୍ତାରେ ପକାଇଛି। ତୈଳ ଦର ବଢ଼ିଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପାଇବା ଆଶଙ୍କା ରହିଛି।
କ'ଣ କରିବେ? ଗରିବ ଲୋକ ମରିଗଲେ କି ନାହିଁ? 80% ବଢ଼ୁଥିବ ବୋଲେ ମଣିଷ ମରିବ ନା ବଞ୍ଚିବ? ଏଇଠି ଆମେ ତେଲ ପକାଇବୁ ନା କ'ଣ କରିବୁ? ହେଁ, କାଉଟି ସମୟରେ ପଡ଼ିଲା, ଏଇଠି ପଡ଼ିଲା, ସେଇଠି ପଡ଼ିଲା, ହେଲେ ପେଟ୍ରୋଲରେ ପଡ଼ିବ, ଡିଜେଲରେ ପଡ଼ିବ, ଆମେ ବଞ୍ଚିବୁ ନା ମରିବୁ? ଗରିବ ଲୋକ। ଏ ସରକାର ଆମକୁ ଗଲେ ଜୀବନ ଖାଇବ।
ଆଜି ତ 50 ଟଙ୍କା ଗ୍ୟାସ୍ ରେଟ୍ଟା ବଢ଼ିଛି, ଆଉ 2-3 ମାସ ପରେ ଏଇଟା ବଢ଼ିଲା। ତାପରେ ଆ ସହିତ ଅନ୍ୟ ସବୁ ଜିନିଷର ମଧ୍ୟ ରେଟ୍ ବଢ଼ୁଛି, ଯାହା ତେଲ ଆଉ ଗ୍ୟାସ୍ ଏସବୁର ବଢ଼ୁଛି, ଯାହାହେତୁ ଆମର ହାଣ୍ଡିଶାଳ ଉପରେ ମାଡ଼ ହେଉଛି।
ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବହୁମାତ୍ରାରେ ବଢ଼ିଛି। 2011 ନଭେମ୍ବର 6ରେ ଅଶୋଧିତ ତୈଳ ଦର ଥିଲା 82 ଡଲାର। 137 ଦିନ ପରେ ଏହା 118 ଡଲାରରେ ପହଞ୍ଚିଛି। ଆଗକୁ ପେଟ୍ରୋଲ ଏବଂ ଡିଜେଲ ଦର 18ରୁ 20 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ନ ଥମିବା ଯାଏଁ ତେଲ ଦର ଉଚ୍ଚା ରହିବ। ସରକାର ଚାହିଁଲେ କିଛି ମାତ୍ରାରେ ଉତ୍ପାଦ ଶୁଳ୍କ ଏବଂ ଭାଟ କମାଇ ଗ୍ରାହକଙ୍କୁ ଆଶ୍ୱସ୍ତ କରିପାରିବେ ବୋଲି ସେ କହିଛନ୍ତି।
ସେଟା ଆଜି 118 ଡଲାରକୁ ଯେତେବେଳେ ପହଞ୍ଚି ଯାଇଛି କ୍ରୁଡ୍ ଅଏଲ୍, ତାର ଅର୍ଥ ହେଉଛି 36 ଡଲାରର ଦର ବୃଦ୍ଧି। ଆର ଅର୍ଥ ପାଖାପାଖି 20 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଆଉ ଡିଜେଲରେ ଦର ବୃଦ୍ଧି ହେବା ଦରକାର, ଯେଉଁଟାକି ତୈଳ କମ୍ପାନୀମାନେ ଆଜି ଆରମ୍ଭ କରିଛନ୍ତି 96 ପଇସା ପେଟ୍ରୋଲରେ ଏବଂ 91 ପଇସା ଡିଜେଲରେ।
ତୈଳ ଦର ବୃଦ୍ଧିକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି। ତୈଳ ଦର ବୃଦ୍ଧି ପାଇଁ କଂଗ୍ରେସ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭୁଲ ଆର୍ଥିକ ନୀତିକୁ ଦାୟୀ କରିଥିବା ବେଳେ ବିଜେଡି କହିଛି, ଯୁଦ୍ଧର ଆଳ ଦେଖାଇ ସାଧାରଣ ଲୋକଙ୍କ ଉପରେ ଦର ବୋଝ ଲଦି ଦିଆଯାଉଛି। ଏହାଦ୍ୱାରା ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେବ। ବିଜେପିର ଜବାବ ହେଲା, ରୁଷିଆ ୟୁକ୍ରେନ ଯୁଦ୍ଧର ସ୍ଥିତି ସିଧାସଳଖ ତୈଳ ଦର ବୃଦ୍ଧିର ପ୍ରମୁଖ କାରଣ। ଏ ବେଳାରେ ଆରୋପ ପ୍ରତ୍ୟାରୋପ ଅନୁଚିତ।
ବିଜେପି ସରକାର ଦେଖିଲେ ଏବଂ ରାଜ୍ୟ ସରକାରମାନେ ଦେଖିଲେ, ପ୍ରକୃତରେ ଭାରତବାସୀଙ୍କୁ ଏ ଦରଦାମ କିଛି ବାଧୁନାହିଁ। ତେଣୁ ସେମାନେ ରାଜସ୍ୱ, ଅନ୍ୟ କୌଣସି ରାଜସ୍ୱ ବଢ଼ୁନାହିଁ, ସେ ରାଜସ୍ୱ ବଢ଼େଇବା ପାଇଁ ଏ ଉଦ୍ୟମ କରାଯାଉଛି।
କେନ୍ଦ୍ର ସରକାର ଏଇଭଳି ଏକ ଅବସ୍ଥାରେ ଯେହେତୁ ସାଧାରଣ ଖାଉଟିମାନେ ଏହା ଦ୍ୱାରା ପ୍ରଭାବିତ ହେବେ, ବିକଳ୍ପ ଚିନ୍ତା କରିବା ଉଚିତ। କେବଳ ଯୁଦ୍ଧର ଆଳ ଦେଖେଇ, ଅନ୍ୟ କୌଣସି ସଙ୍କଟ ଦେଖେଇ କଲେ ସାଧାରଣ ଲୋକଙ୍କର ଜୀବନ ଏବଂ ଜୀବିକା ଦ୍ୱାରା ପ୍ରଭାବିତ।
ଏବେ ଯେଉଁ ଦର ବୃଦ୍ଧି ହେଇଛି, ଏଇଥିରେ ସିଧାସଳଖ କେନ୍ଦ୍ର ସରକାରଙ୍କର ଭୂମିକା ନାହିଁ। ତେଣୁ ଆମେ ଅପେକ୍ଷା କରିବା, ଯୁଦ୍ଧ ପରିସ୍ଥିତି ନିୟନ୍ତ୍ରଣ ହେବା ପାଇଁ, ବିରତି ହେବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଅଶୋଧିତ ତୈଳକୁ ଆଉ ଟିକିଏ କମ୍ ଦରରେ କେମିତି ମିଳିବ, ସେ ବାବଦରେ କେନ୍ଦ୍ର ସରକାରଙ୍କ ଉଦ୍ୟମ ସଫଳ ହେବ, ଆମେ ସେଟାକୁ ଅପେକ୍ଷା ରଖିବା।
ୟୁକ୍ରେନ ଉପରେ ରୁଷ ଆକ୍ରମଣ ଯୋଗୁଁ ଅଶୋଧିତ ତୈଳର ବ୍ୟାରେଲ ପିଛା ଦର 140 ଡଲାର ଅତିକ୍ରମ କରିବା ସତ୍ତ୍ୱେ ତେଲ କମ୍ପାନୀଗୁଡ଼ିକ ଦାମ ବଢ଼ାଇ ନଥିଲେ। 5 ରାଜ୍ୟର ଫଳାଫଳ ପରେ ବି ଦର ବୃଦ୍ଧି ଘଟିନଥିଲା। 2 ଦିନ ତଳେ ତୈଳ କମ୍ପାନୀଗୁଡ଼ିକ ସପିଂ ମଲ୍, ରେଳବାଇ, ପରିବହନକାରୀ ସଂସ୍ଥା କିଣୁଥିବା ଡିଜେଲର ମୂଲ୍ୟରେ 25 ଟଙ୍କା ବୃଦ୍ଧି କରିଥିଲେ। Bureau report, news 18 Odia.